ଦିଲ୍ଲୀରେ ମଙ୍ଗଳବାର ହାଇଭୋଲ୍ଟେଜ୍ ଗେମ୍। ସଂଘର୍ଷ କରି ଶେଷରେ ମ୍ୟାଚ୍ ହାରିଛି ଦିଲ୍ଲୀ କ୍ୟାପିଟାଲ୍ସ। ଫଳରେ 14 ରନ୍ରେ ବିଜୟୀ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ଶେଷ ଓଭରରେ ଡିସିକୁ ମ୍ୟାଚ୍ ଜିତିବାକୁ 25 ରନ୍ ଥିଲା। ହେଲେ ଦିଲ୍ଲୀ କ୍ୟାପିଟାଲ ମାତ୍ର 10 ରନ୍ ସଂଗ୍ରହ କରିପାରିଥିଲା। 205 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି କ୍ୟାପିଟାଲ୍ସ 190 ରନ୍ରେ ଅଟକି ଯାଇଥିଲା। ସେପଟେ ଚଳିତ ଆଇପିଏଲ୍ରେ କେକେଆର୍ ଏହା ଚତୁର୍ଥ ବିଜୟ ହୋଇଥିବା ବେଳେ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ରହିଛି। 205 ରନ୍ ଜବାବରେ ଦିଲ୍ଲୀର ଆରମ୍ଭ ଭଲ ନଥିଲା। ପ୍ରଥମ ଓଭରରେ ଦ୍ୱିତୀୟ ବଲ୍ରେ ଅଭିଷେକ ପୋରେଲଙ୍କୁ ଅନୁକୂଳ ରୟ ଆଉଟ୍ କରିଥିଲେ। ଏହାପରେ କରୁଣ ନାୟାର ପଞ୍ଚମ ଓଭରରେ ଆଉଟ୍ ହୋଇଥିଲେ। କରୁଣ ମାତ୍ର 15 ରନ୍ କରିଥିଲେ। ପରେ କେଏଲ୍ ରାହୁଲଙ୍କଠାରୁ ଏକ ବଡ଼ ଇନିଂସ ଆଶା କରୁଥିଲା ଦିଲ୍ଲୀ କ୍ୟାପିଟାଲ୍ସ। କିନ୍ତୁ ସପ୍ତମ ଓଭରରେ ରାହୁଲ 7 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ମାତ୍ର ଅଧିନାୟକ ଅକ୍ଷର ପଟେଲ ଏବଂ ଫାଫ ଡୁପ୍ଲେସିଙ୍କ ଲଢ଼େଇ କରିଥିଲେ। ସୁନୀଲ ନାରିନ ପ୍ରଥମେ ତାଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ଅକ୍ଷର 43 ରନ୍ର ଇନିଂସ ଖେଳି ଆଉଟ୍ ହୋଇଥିଲେ। ପରେ ଫାଫ 16ତମ ଓଭରରେ 62 ରନ୍ କରି ଆଉଟ୍ ହୋଇଥିଲେ। ଦିଲ୍ଲୀକୁ ଲଗାତାର ଝଟକା ଲାଗିବାରୁ ଦଳକୁ କେହି ସମ୍ଭାଳି ପାରିନଥିଲେ। ଫଳରେ ଡିସି 9 ୱିକେଟ୍ ହରାଇ 190 ରନ୍ ସଂଗ୍ରହ କରିପାରିଥିଲେ, ଯାହାଫଳରେ କେକେଆର୍ ଏହି ମ୍ୟାଚ୍କୁ 14 ରନ୍ରେ ଜିତି ନେଇଛି।